ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି ବର୍ତ୍ତମାନର ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଅଲରେଡି ଏକ ଡିପ୍ରେସନ ବା ଅବପାତ ରୂପରେ ପରିଣତ ହୋଇସାରିଛି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେଇକି ବା ଅଧିକ ଘନୀଭୂତ ହେଇକି ଏହା ଏକ ଡିପ୍ ଡିପ୍ରେସନ ବା ଗଭୀର ଅବପାତ ରୂପ ଆସନ୍ତା 6ରୁ 12 ଘଣ୍ଟା ମଧ୍ୟରେ ନେଇପାରେ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାରେ ମଧ୍ୟ ପରିଣତ ହୋଇଯିବ, ଯାହାକି ଆସନ୍ତା 10 ତାରିଖ ସୁଦ୍ଧା, ଯେଉଁ ପୂର୍ବରୁ କୁହାଯାଉଥିଲା କି 10 ତାରିଖରେ ଉପକୂଳ ଛୁଇଁବ ବା ଲ୍ୟାଣ୍ଡଫଲ୍ କରିବ, ବର୍ତ୍ତମାନର ବଡ଼ ଲାଟେଷ୍ଟ ଅପଡେଟ୍ ଯାହା କିଛି ଆସୁଛି କି ଏହା ଉପକୂଳରେ ଲ୍ୟାଣ୍ଡଫଲ୍ କରିନପାରେ, ଏହା ସମୁଦ୍ର ମଧ୍ୟରେ ହିଁ ଉପକୂଳ ଦେଇ ଘଷି ହେଇ ଅତିକ୍ରମ କରିପାରେ, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ଆଉ ପର୍ଟିକୁଲାରଲି କେଉଁ ଜିଲ୍ଲାରେ ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ବହୁତ ମାତ୍ରାରେ କମ୍ ଅଛି, କିନ୍ତୁ ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ପବନ ଜାରି ରହିବ। ଆସନ୍ତାକାଲିଠାରୁ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହୋଇଯିବ। ଆଉ ସବୁଠୁ ବଡ଼ କଥା କି ବର୍ଷା ଏମିତି 12 ତାରିଖ, 13 ତାରିଖ ପର୍ଯ୍ୟନ୍ତ ଲାଗିକି ରହିବ। କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ପବନର ବେଗ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବଢ଼ିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି 3ରୁ 4 ଦିନ ପର୍ଯ୍ୟନ୍ତ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ଲାଗିକି ରହିପାରେ। ତା ସହିତ ସବୁଠୁ ବଡ଼ କଥା କି ଏଇ ଯେଉଁ ବାତ୍ୟା ସମୁଦ୍ର ଉପକୂଳ ଦେଇ ଗତି କରିବ, ଉପକୂଳ ଦେଇ ଘଷିକି ଯିବ, ଆମ ଓଡ଼ିଶାରେ ଯାହା କିଛି କୁହାଯାଉଛି କି ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏହାର ପ୍ରକୋପ ରହିବ, ବର୍ଷା ପବନ ଜାରି ରହିବ। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେବେଠାରୁ ବର୍ଷା ଆରମ୍ଭ ହୋଇଯିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ଅଧିକ ରହିବ, ଏବେ ଧୀରେ ଧୀରେ ପିକ୍ଚର କ୍ଲିୟର ହେଲାଣି କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ ଲାଗିକି ରହିବ, କେବେଠାରୁ କେତେ ପର୍ଯ୍ୟନ୍ତ ଲାଗିକି ରହିବ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ବର୍ତ୍ତମାନ ଯାହା କିଛି ସୂଚନା ଦେଉଥିଲେ କି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି ଆଜି ଅପରାହ୍ନ ସୁଦ୍ଧା ତାହା ଏକ ଡିପ୍ରେସନ ବା ଅବପାତ ରୂପରେ ପରିଣତ ହୋଇସାରିଛି। ପୂର୍ବରୁ ଯାହା କିଛି ଆକଳନ କରାଯାଉଥିଲା କି ଏଇ ଯେଉଁ ସାଇକ୍ଲୋନ୍ ବା ବାତ୍ୟାଟି ଅଧିକ ଭୟଙ୍କର ରୂପ ନେଇପାରେ, କାରଣ ଡିପ୍ରେସନ ହେବାରେ ବା ଅବପାତ ରୂପ ନେବା ପାଇଁ ତାକୁ ଟିକେ ଅଧିକ ସମୟ ଲାଗୁଛି। କିନ୍ତୁ ଯାହା ବି ହେଉ, ଅଲରେଡ଼ି ଅବପାତ ରୂପରେ ପରିଣତ ହୋଇସାରିଛି। ଆଉ ଏହା ଅବପାତ ରୂପରେ ପରିଣତ କଲା ପରେ ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ବା ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବା ଆରମ୍ଭ କରିଛି, ଯାହାକି ଆସନ୍ତା କିଛି ଘଣ୍ଟା ମଧ୍ୟରେ, ତାମାନେ ଆସନ୍ତା 10 ତାରିଖ ସନ୍ଧ୍ୟା ସୁଦ୍ଧା ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହୋଇଯିବ। ବାତ୍ୟାରେ ପରିଣତ ହୋଇଗଲା ପରେ ସେମ୍ ସେଇ ରୁଟ୍ରେ, ସବୁଠୁ ବଡ଼ କଥା କି ତାର ରୁଟ୍ ବର୍ତ୍ତମାନ ଧୀରେ ଧୀରେ କ୍ଲିୟର ହେଲାଣି, ସେଇ ରୁଟ୍ରେ ଯେଉଁ ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରୁଥିଲା, ସେଇ ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବା ବଜାୟ ରଖିବ। ଆଉ ସବୁଠୁ ବଡ଼ କଥା କି 10 ତାରିଖରେ ଯେଉଁ ଲ୍ୟାଣ୍ଡଫଲ୍ ହେବା କଥା ଆମ ଓଡ଼ିଶା ଉପକୂଳରେ କିମ୍ବା ଓଡ଼ିଶା ନିକଟସ୍ଥ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ, କିନ୍ତୁ ଲ୍ୟାଣ୍ଡଫଲ୍ ନ କରିକି ତାହା ସମ୍ପୂର୍ଣ୍ଣ ଓଡ଼ିଶା ଉପକୂଳ ଦେଇକି ଘଷି ହେଇକି ଯିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ ଯେତେବେଳେ ଘଷି ହେଇକି ଯିବ, ସେତେବେଳେ ପବନର ବେଗ ଅଧିକ ରହିପାରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ତା ସହିତ କିଛି କିଛି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ। ବର୍ଷା ପବନ ଆରମ୍ଭ ହୋଇଯିବ। 9 ତାରିଖ, 10 ତାରିଖ ପାଖରୁ ବର୍ଷା ପବନ ଆରମ୍ଭ ହୋଇଯିବ। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଖୁବ୍ ଅଧିକ ରହିବ। ଆଉ 12 ତାରିଖ, 13 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବ। କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ଜୋର ଧରିବ। ସବୁଠୁ ବଡ଼ କଥା କି ଆମ ଓଡ଼ିଶାରେ ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ବହୁ ମାତ୍ରାରେ କ୍ଷୀଣ ଅଛି, ବହୁ ମାତ୍ରାରେ କମ୍ ଅଛି, କିନ୍ତୁ କିଛି କିଛି ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ପଡ଼ିବ। କେଉଁ କେଉଁ ଜିଲ୍ଲା? ଯେମିତିକି ଆପଣଙ୍କର ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବା ସହିତ ଏସବୁ ଜିଲ୍ଲାମାନଙ୍କରେ ସମୁଦ୍ର ତଟବର୍ତ୍ତୀ ଏରିଆମାନଙ୍କରେ ବା ଲୋ ଲାଇନ୍ ଏରିଆମାନଙ୍କରେ, ଉପକୂଳବର୍ତ୍ତୀ ଏରିଆମାନଙ୍କରେ ପବନର ବେଗ ମଧ୍ୟ ଜୋର ଧରିପାରେ। 50ରୁ 60 କିଲୋମିଟର କିମ୍ବା ଗଷ୍ଟିଂ ୱିଣ୍ଡ ପାଖାପାଖି 70ରୁ 80 କିଲୋମିଟର ପର୍ଯ୍ୟନ୍ତ ଗଷ୍ଟିଂ ୱିଣ୍ଡ ବା ଝଟକା ପବନ, ଦଲକା ପବନ ଦେଇପାରେ। ତା ସହିତ କିଛି କିଛି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ମଧ୍ୟ ଏହାର ପ୍ରଭାବ ରହିବ। ଯେମିତିକି ଖୋର୍ଦ୍ଧା ଜିଲ୍ଲା ଉପକୂଳବର୍ତ୍ତୀ ଜିଲ୍ଲା ନୁହେଁ, କିନ୍ତୁ ଏ ଜିଲ୍ଲାରେ ପ୍ରଭାବ ରହିବ। ସେମିତି ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ମଧ୍ୟ, ଜଗତସିଂହପୁର ପାଖରୁ ନେଇକି ପୁରା ବାଲେଶ୍ୱର ପର୍ଯ୍ୟନ୍ତ ଏହି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। ବର୍ଷାର ପରିମାଣ ଅଧିକ ରହିବା ସହିତ ପବନର ବେଗ ମଧ୍ୟ ଉପକୂଳବର୍ତ୍ତୀ ଏରିଆମାନଙ୍କରେ ଜୋର ଧରିବ। କିନ୍ତୁ ସମୁଦ୍ର ବହୁ ମାତ୍ରାରେ ଅଶାନ୍ତ ରହିବ, ଯେଉଁଥିପାଇଁ କି ମତ୍ସ୍ୟଜୀବୀମାନଙ୍କୁ ଅଲରେଡ଼ି ବାରଣ କରିଦିଆଯାଇଛି ଆସନ୍ତା 12 ତାରିଖ, 13 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ। ଯେଉଁମାନେ ବି ଅଛନ୍ତି ସମୁଦ୍ର ମଧ୍ୟରେ, ସେମାନଙ୍କୁ ତୁରନ୍ତ ଉପକୂଳକୁ ଫେରିଆସିବା ପାଇଁ ପରାମର୍ଶ ଦିଆଯାଇଛି। ଆଗକୁ ଯେତେବେଳେ ଡିପ୍ ଡିପ୍ରେସନ ବା ଗଭୀର ଅବପାତ ରୂପ ନେବ, ଦିଗ ବଦଳାଉଛି କି କ'ଣ, ଆହୁରି ଭୟଙ୍କର ରୂପ ନେଉଛି କି କ'ଣ, ଦିଗ ବଦଳାଇକି ତାହା ଲ୍ୟାଣ୍ଡକୁ କ୍ରସ୍ କରିବ କି ସ୍ଥଳଭାଗରେ ଅତିକ୍ରମ କରୁଛି କି ନାହିଁ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ଆଉ କିଛି ଘଣ୍ଟା ମଧ୍ୟରେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।